ଜାଗର ଯାତ୍ରା ପାଇଁ ପୁରୀ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁ ଭକ୍ତମାନେ ପୂଜାର୍ଚ୍ଚନା ପାଇଁ ଶିବ ମନ୍ଦିରଗୁଡ଼ିକରେ ରୁଣ୍ଡ ହୋଇଛନ୍ତି। ସଦର ବ୍ଲକ ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଥିବା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଏଠାରେ ଏକ ନିଆରା ପରମ୍ପରା ଅନୁଯାୟୀ ସୂର୍ଯ୍ୟଙ୍କ ସ୍ଥିତି ମୁଣ୍ଡ ଉପରକୁ ଆସିବା ପରେ ଏଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇଥାଏ।
ଶିବରାତ୍ରି ଏକ ମହାନ ପବିତ୍ର ଉତ୍ସବ। ସାରା ପ୍ରାୟ ଯେତେ ଧର୍ମାଶ୍ରମ କାମ ଜିନିଷ ଜାଗା ଅଛି, ମନ୍ଦିର ଦେଉଳ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆଜି ପାଳନ କରୁଛନ୍ତି ସମସ୍ତେ। ସାରା ଭାରତବର୍ଷ ସମସ୍ତ କ୍ଷେତ୍ରରେ ପାଳନ କରାଯାଉଛି। ଏ ଗୋଟେ ପବିତ୍ର କାର୍ଯ୍ୟ। ଏଠାରେ ବିଶେଷତ୍ୱ ଭାବରେ ହେଉଛି ମୁକୁନ୍ଦ ନଗରର ବିଶେଷତ୍ୱ ରହିଲା ଅଖଣ୍ଡ ଦୀପ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଖଣ୍ଡ ଦୀପ। ତାର ଆଜି ସେ ଅଗ୍ନି ପ୍ରଜ୍ୱଳନ କରାଯାଏ। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ପାତାଳକୁ ଉଠନ୍ତି, ସେତେବେଳେ ସୂର୍ଯ୍ୟ କିରଣ ଆମର ଏଇ ଅଖଣ୍ଡ ଦୀପରେ ପଡ଼େ ଏବଂ ତା ସମ୍ମୁଖରେ ବସିଛନ୍ତି ତାଙ୍କର ଶିଷ୍ୟ ମୁକୁନ୍ଦେଶ୍ୱର ମହାଦେବ। ତାଙ୍କ ନଜର ସେ ଅଗ୍ନି ପଡ଼ି ଗୁରୁ ଶିଷ୍ୟଙ୍କର ମିଳନ ଘଟିଥାଏ।
ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁକୁନ୍ଦ ମିଶ୍ର ନଗରର ମୁରବୀ ଏବଂ ବାସିନ୍ଦାମାନେ ଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିଥିଲେ।
ଉପଲକ୍ଷେ ଆମର ଏଇ ମୁକୁନ୍ଦ ମିଶ୍ର ନଗରରେ ମୁକୁନ୍ଦେଶ୍ୱର ମହାଦେବଙ୍କର ଯେଉଁ ଅଖଣ୍ଡ ଦୀପ ଆଜି ଅଗ୍ନି ସଂଯୋଗ କରାଯାଇଛି, ଏ ଅଞ୍ଚଳର ମୁରବୀମାନେ, ମହିଳାମାନେ, ଯୁବକମାନେ ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଆଉ ସର୍ବୋପରି ମୁକୁନ୍ଦ ମିଶ୍ରର ଯେଉଁ ପ୍ରତିଷ୍ଠାତା ବାବୁଲି ମିଶ୍ର, ଯାହାଙ୍କର ଉଦ୍ୟମରେ।
ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ, ଶଙ୍ଖ ଧ୍ୱନି, ନାମ ସଂକୀର୍ତ୍ତନରେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଲା। ଦୀର୍ଘ 12 ବର୍ଷ ଧରି ଏହି ପାରମ୍ପରିକ ପ୍ରଥା ଚାଲିଆସୁଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଉଜାଗର ହୋଇ ଦୀପ ଜାଳିବେ। ମୁକୁନ୍ଦ ମିଶ୍ର ନଗରର ମୁରବୀ ବାବୁଲି ମିଶ୍ର ଏବଂ ତାଙ୍କ ସହକର୍ମୀମାନଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।